ଯେଉଁଠିକି ବି ଯାଆନ୍ତୁ, ଆପଣ ନିଶ୍ଚୟ ଭୟାନକ ଏବଂ ଅଜବ ଅଜବ ରାସ୍ତା ଦେଖିବାକୁ ପାଇବେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଯେଉଁ ରାସ୍ତା ବିଷୟରେ କହିବାକୁ ଯାଉଛି, ତାହା ସବୁଠାରୁ ଖତରନାକ ରାସ୍ତା। ଆଉ ଏହି ବିପଜ୍ଜନକ ରାସ୍ତା ଉପରେ ଡ୍ରାଇଭିଂ କରିବା ସାଧାରଣ କଥା ନୁହେଁ, କାରଣ ଏଠାରେ ଡ୍ରାଇଭିଂ କରିବା ମୃତ୍ୟୁକୁ ଆମନ୍ତ୍ରଣ କରିବା ସହ ସମାନ। ତେବେ ଚାଲନ୍ତୁ ଜାଣିବା ଏହି ରାସ୍ତା ବିଷୟରେ। ସିବେରିଆନ ରୋଡ, ରୁଷିଆ। ରୁଷିଆରେ ସବୁବେଳେ ଥଣ୍ଡା ଲାଗି ରୁହେ। ଏହି ରୋଡରେ ଯୁଆଡ଼େ ଚାହିଁବେ କେବଳ ବରଫ ହିଁ ବରଫ, ଆଉ ତା ସହ ଦୁଇ ପାର୍ଶ୍ୱରେ ଥିବା ଗଛ ସବୁ ବରଫରେ ଆଚ୍ଛାଦିତ ହୋଇଥିବ, କାରଣ ଏଠାରେ ବର୍ଷ ସାରା ସ୍ନୋଫଲ୍ ହୋଇଥାଏ। ଯଦି ଆପଣଙ୍କ ଗାଡ଼ି ଷ୍ଟାର୍ଟ ବନ୍ଦ ହୋଇଯାଏ, ତେବେ ଶୀଘ୍ର ଷ୍ଟାର୍ଟ ହୋଇନଥାଏ। ସେଥିପାଇଁ ଲୋକେ ଦିନ ରାତି ଗାଡ଼ିକୁ ଷ୍ଟାର୍ଟରେ ରଖନ୍ତି। ଆଉ ଯଦି ରାତି ସାରା ସେଠାରେ ଗାଡ଼ି ଖୋଲା ରଖିଦେବେ, ତେବେ ସକାଳକୁ ଗାଡ଼ି ଉପରେ ପୁରା ବରଫ ପ୍ଲେଟ୍ ପଡ଼ିଯାଇଥିବ। ଗୌଲିଆଙ୍ଗ ଟନେଲ ରୋଡ, ଚାଇନା। ଏହି ଟନେଲ ରୋଡ ଚୀନରେ ରହିଛି। ଏହା ଦୁନିଆର ସବୁଠାରୁ ଖତରନାକ ସୁଡ଼ଙ୍ଗ ଅଟେ। ତୈହାଙ୍ଗ ପାହାଡ଼କୁ ମଝିରୁ କଟାଯାଇ ଗୌଲିଆଙ୍ଗ ଟନେଲ ରୋଡ ତିଆରି କରାଯାଇଥିଲା। ଆଗରୁ ଏହି ରାସ୍ତାରେ କେବଳ ଚାଲିକି ଯିବା ସମ୍ଭବ ଥିଲା। ଏହି ରାସ୍ତା ହୁସ୍କିଆନ, ଝିନଝିଆଙ୍ଗ, ହେନାନ ପ୍ରାନ୍ତର ଗାଁକୁ ସଂଯୋଗ କରୁଥିଲା। ସେଠାକାର ଲୋକଙ୍କୁ ନିଜ ନିଜ କାମକୁ ଯିବା ପାଇଁ ଏହି ରାସ୍ତା ଦେଇ 720 କିଲୋମିଟର ଯିବାକୁ ପଡୁଥିଲା। ରାସ୍ତାରେ ଯିବାବେଳେ ଯଦି କିଛି ଅସାବଧାନତା ହୁଏ, ତେବେ ଗାଡ଼ି ସିଧା ତଳ ଘାଇରେ ପଡ଼ିବ। ଏହି ଟନେଲ 5 ମିଟର ଉଚ୍ଚ ଏବଂ 4 ମିଟର ଚଉଡ଼ା ଥିଲା। ଟର୍କୋ ଜର୍ଜ ରୋଡ, ତାଇୱାନ। ଯେତେବେଳେ ବିପଦଜନକ ରୋଡ ବିଷୟରେ କଥା ପଡ଼ିବ, ସେତେବେଳେ ଟର୍କୋ ଜର୍ଜ ରୋଡ ଲିଷ୍ଟର ପ୍ରଥମରେ ଥିବ। ପାହାଡ଼ ମଝିରେ ଥିବା ଏହି ରୋଡ ବହୁତ ଭୟଙ୍କର, କାରଣ ଏଠାରେ ଡ୍ରାଇଭିଂ କରିବା ଅତ୍ୟନ୍ତ ବିପଦଜନକ। ସେହି ରାସ୍ତାରେ ଏମିତି ୟୁଟର୍ନ ରହିଛି, ସାମ୍ନା ପଟୁ ଗାଡ଼ି ଆସୁଛି କି ନାହିଁ ଜଣାପଡ଼ିବନି। ଆଟଲାଣ୍ଟିକ୍ ଓସିଅନ୍ ରୋଡ, ନରୱେ। ଏହି ରୋଡ ସବୁଠାରୁ ଖତରନାକ। ରୋଡର ଦୁଇ ପାର୍ଶ୍ୱରେ ରହିଛି ସମୁଦ୍ର, ଆଉ ସମୁଦ୍ରରେ ଉଠୁଥିବା ଜୁଆର ସିଧା ଆସି ରୋଡରେ ପଡ଼ିଥାଏ। ନରୱେରେ ସମୁଦ୍ର ଉପରେ ବନାଯାଇଥିବା ରୋଡ 8.5 କିଲୋମିଟରର ଏହି ରୋଡ 7 ଜୁଲାଇ 1989ରେ ଶୁଭାରମ୍ଭ କରାଯାଇଥିଲା। କିନ୍ତୁ ଏଠାରେ ପ୍ରତିଟି ମୁହୂର୍ତ୍ତ ବିପଦ। ଗାଡ଼ି ଚଳାଇବା ସମୟରେ ଯଦି ଟିକେ ଭୁଲ ହୋଇଯାଏ, ତେବେ ସିଧା ଗାଡ଼ି ସହ ସମୁଦ୍ରରେ ପଡ଼ିବେ। Bureau report, Swadhika news.